ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ତାପରେ ବାବାଙ୍କର ଦିନ, ସାଇ ବାବାଙ୍କର ଦିନ ପ୍ଲସ୍ ସୂର୍ଯ୍ୟନାରାୟଣଙ୍କର ଦିନରେ ଆପଣମାନଙ୍କୁ ବହୁତ ସାରା welcome କରୁଛେଁ। ତ I Hope ଆପଣମାନେ ଅଲଗା ଭିଡ଼ିଓ ମାନଙ୍କର ଭଳିଆ ଏଇ ଭିଡ଼ିଓକେ ବି ବହୁତ ସାରା ଭଲ ପାଇବାଟା ଆଣ୍ଡ ସପୋର୍ଟଟା ଦେବେ। ତ ଗାଇସ୍, ଆଜି ହେଉଛି ଥର୍ସଡେ, ଆଉ ମୁଇଁ ଆଗରୁ ବି କହିଛେଁ ଯେ ଆଜିକା ମୁଇଁ ସାଇ ବ୍ରତ କର୍ମି ଆଉ ଶାମ୍ବ ଦଶମୀ ବି କର୍ମି। ତ ଶାମ୍ବ ଦଶମୀ ତ କର୍ମି। ତ ଶାମ୍ବ ଦଶମୀ କି ସାଇ ବ୍ରତ କରବାର ଆଗରୁ ଆଗର ଦିନ ପ୍ରିପାରେସନ୍ ମାନେ ସବୁ କରବାକେ ପଡ଼୍ସି, ପ୍ରି ପ୍ରିପାରେସନ୍। ତ ଚାଲୁନ୍, ଆପଣମାନକେ ମୋର ପ୍ରି ପ୍ରିପାରେସନ୍ର ଗୋଟେ ଝଲକ ଦେଖାମି। ହାଇ, ଓମ୍ ସାଇରାମ। ତ ଚାଲୁନ୍ ଦେଖାମି ଯେ ଟାଇମ୍ ତ ଆପଣମାନକେ ପଛେ ଦେଖାମି। ତ ଫାର୍ଷ୍ଟ ମୋର୍ ପ୍ରିପାରେସନ୍ ଦେଖାମି, କିଚେନ୍ର କାଣା କାଣା କଲି ଆଉ ପୂଜା ଘରଟା କାଣା କାଣା କଲି ଯେ। ତ କାଲ୍କେ ଯେହେତୁ ଶାମ୍ବ ଦଶମୀ ଲାଗି ଏଇଟା ପ୍ରି ପ୍ଲାନିଂ ବେଲେ ଏଇଟା ଚଣା ବତୁରେଇଛେଁ, ଗୁଡ଼ଗୁଡ଼ିଆ ତରକାରୀ ହେବା। ଆଉ ଏଇଟା ଚାଉଲ, ଆଉ ନାଇଁ ସରି, ଏଇଟା ଚାଉଲ ଆରୁ ଏଇଟା କାଣା ମୁଗ୍ ଚାଉଲ। ତ ଛୁଆମାନଙ୍କର ଫେଭରେଟ୍ ଗୋଟେ ଭୋଗ ଦିଆହେସି କିନି। ତ ଆମର ଚିକଲୁର ମୁଇଁ ହେନ୍ତା କିଛି ମାନସିକ ନି କରି, ବୋଇଲେ ଛୁଆମାନଙ୍କରଟା କାଣା ମାଇଣ୍ଡ ଚେଞ୍ଜ ହେସି କିନି। ତ ହେଥିର ଲାଗି ଇଥର ସେ ବରା ପସନ୍ଦ କରୁଛେ, ମୁଗ୍ ଆର୍ ଚାଉଲର ଯେନ୍ ଗୋଲ ଗୋଲ ବରା। ତ ହେଇ ଲାଗି ଏକା ଏଇଟା ମୁଗ୍ ଆର୍ ଚାଉଲ ବତୁରେଇ ଦେଇଛେଁ। ସକାଲୁ ଉଠଲେ ଆଗ ଭଗବାନଙ୍କର ଲାଗି କରିକିନା ପାଞ୍ଚ ଛଅଟା ରଖିଦେମି, ଆରୁ ତାପରେ ଚିକଲୁକେ ବି କରିକିନା ଦେଇଦେମି। ଏଇଟା ଗୁଡ଼ଗୁଡ଼ା ତରକାରୀ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସବୁ ପୂଜା ସାମାନ ଏଇଟା ସବୁ ରଖିଛେଁ, ଗୋଟେ ଜାଗାରେ ଅଛି ଦେଖୁନ୍। ଆଉ ଇନୁ ଅଧା ନେଇଗଲିନ, ପୂଜା ଘରକେ ନେଇଗଲିନ। ତ ଏବେ ଆମର କିଚେନ୍ର କାମ ସରିଲା। ଥର୍ମୋଫ୍ଲାସ୍କରେ ପାନି ଗରମ କରିକିନା ବି ନେଇଗଲିନ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସବୁ ସାଫ୍ କରିଥିଲି ବୋଇଲେ ଏଇଟା ଇହାଦେ ସବୁ ପକେଇଛେଁ। ଆଉ ସବୁ ରାତିର ଏଛେନ୍ର କାମ। ଆଉ ତାପରେ ପୂଜା ଘରର କାମ ଦେଖାସିର। ଏଇଟା ଦେଖୁନ୍ ପୂଜା ଘରଟା, ଏଇଟା ସବୁ ଏଇଟା ରଖିଦେଇଛେଁ। ଦେଖୁନ୍, ଏଇଟା ସବୁ ଦୀପ ମାନେ ସବୁ ରଖିଦେଇଛେଁ, କେନେ କାଣା ଲାଗ୍ବା, କେନେ ଘିଅ ଲାଗ୍ବା, କେନେ ତେଲ୍ ଲାଗ୍ବା, ସବୁ ଦେଇ ଦେଇଛେଁ। ଏଇଟା ହଳଦୀ, ଚନ୍ଦନ, ସିନ୍ଦୁର ହେଲା। ଏଇଟା ବାବାଙ୍କୁ ବି ଏଥିରୁ ହଳଦୀ ନେଇକିନା ଜଷ୍ଟ ଟିକେ ବେଲେ ସ୍ନାନ କରାମି, ଆରୁ ସେ ହଳଦୀ ଚନ୍ଦନ ବାବାଙ୍କୁ ଲଗାମି। ତ ଏଇଟା ଭୋଗ ସାମଗ୍ରୀ ଅଛି, ଏଇନେ ଖାଲି ବାନାନା ନେଇନ। ଆଉ ଏଇଟା ସେ କାଣା କହେସନ୍, ଫୁଲ, ଦୁବ, ବ୍ରୋକଲି ପତ୍ର ଆରୁ ଆମ୍ ପତ୍ର, ଏଇଟା ଶାମ୍ବ ଦଶମୀ ଲାଗି ଆରୁ ବାବାଙ୍କର ପୂଜା ଲାଗି। ତ ଚାଲୁନ୍, ଆପଣମାନକେ ମୁଇଁ ଟାଇମ୍ ଦେଖାମି କେତେ ବାଜିଛି। ତ ଦେଖୁନ୍, ଏଇଟା ଟାଇମ୍ ହେଇଗଲାନ 11କେ ଆରୁ 10 ମିନିଟ୍ ଅଛି, 10 ମିନିଟ୍ ନା 7 ମିନିଟ୍ ଅଛି। ଆଉ ଏଇଟା ଆମର ଦୁଇଟା ଶୋଇଦେଲେନ ଦେଖୁନ୍। ଆଉ ଏଇଟା ମୁଇଁ, ହାଇ। ତ ଯେନ୍ତା କି ଆପଣମାନେ ଦେଖିଲେ, ତ ରାତି ମତେ ହେଇଥିଲା ନା ପୁରା ରୁମ୍କେ ଯାଅ ବେଲେ ମୁଁ ତାପରେ ଖାଇଲି ଟିକେ ବାନାନା ଗୋଟେ ଖାଇଲି, ତାପରେ 11:30 ହେଇଗଲା। ଆଉ ଏଛେନ୍ ଏଇଟା ଆମେ ଚାଲୁନ୍ ପୂଜା ଷ୍ଟାର୍ଟ କର୍ମା। ଏବେ କେତେ ବାଜିଲାନ କହେମି, 6କେ 10 ମିନିଟ୍ ଅଛି। ଶୀତ୍ ଦିନ କିନି, ପୁଷ୍ ମାସର ଶୀତ୍ ବୋଲେ ତ ପୁରା ହାଡ଼ ଭଙ୍ଗା ଶୀତ। ତ ହେଥିର ଲାଗି ଏକା 3 ବଜେ ଘାଏ ଉଠଲି, କଧେଇ ଦେଇଥିଲି। ଆରୁ ତାପରେ ହେତକର୍ 4 ବଜେ ଫିର୍ ଉଠଲି, ଫେର୍ କଧାଲି, ଫେର୍ 5 ବଜେ ଉଠଲି। 5 ବଜେ ଉଠିକିନା ଗିଜର୍ ଅନ୍ କଲି, ଦୁଆର ଧୋଇଲି, ଆରୁ ବାସି ଘର୍ ଟିକେ ଟିକେ ହେନ୍ତା ଅଲପ ଅଲପ ଝାଡ଼ୁ କରସି। ତାପରେ ଦୁଆର ଧୋଇ ଦେଇକିନା ସାଙ୍ଗେ ସାଙ୍ଗେ ଗଲି, ଗାଧେଇ ପକାଲି। ଗାଧଲି ଯେ ମୁଡ଼୍ ବି ପୁରା ନି ଭିଜି, ମିଛ୍ କଥା ତ ନି କହେ, ପାଣି ହାତେଇକିନା ଏନ୍ତା ସାଉଁଲି ଦେଇଛେଁ, ଯେହେତୁ ମତେ ଟିକେ ଟିକେ ଥଣ୍ଡା ଧରି ଯାଏସି। ଆର୍ ମୁଡ଼୍ ଯଦି ଭିଜେଇ ଦେମି ବୋଲେ ଆର୍ ପୂଜା ପୂଜି କିଛି ନି କରିପାରେନ, ସାଙ୍ଗେ ସାଙ୍ଗେ ସାଇଡ଼୍ ପୁରା ଫୁଲି, ଶିର୍ ଗୋଟେ ପୁରା ଫୁଲି ଯାଏସି। ତ ପାନି ହାତ କରି ଦେଇଦେଲି, ହଲ୍ଦି ପାନି କଲି। ହଲ୍ଦି ଡାଇରେକ୍ଟ ମାଖିଦେମି ବୋଲେ ବି ଥଣ୍ଡା ହେଇଯିବା, ବହୁତ ଥଣ୍ଡା ହେଇନି। ତ ଚାଲୁନ୍ ପୂଜା କରିଯିମା। ତ ଏଇଟା ପୂଜା ବାସନ ମାନେ ସବୁ ଏକଠା କଲି, ଯେନ୍ଟା କି ରାତିରେ ସବୁ ସଫା କରିଥିଲି। ଫୁଲ୍ କାଲିକା ଆନି ପକେଇଥିଲି, ଆର୍ ହେଟା ମନ୍ଦାର ଫୁଲ୍କେ ପାନିରେ ପକେଇ ଦେଇଥିଲି। ତ ହେଟା ମାନେ ସବୁ ଧରଲି ଆର୍ ଏଇଟା ପୂଜା ଘରକେ ଗଲି। ଯେତେ ଥଣ୍ଡା ଯେ ତ କାଣା କହେମି, ବହୁତ ଥଣ୍ଡା ପୁରା ବଢ଼ି ଯାଇଛେ। ବେଲେ ଭଗବାନ ହେଲେ ହେତେ ଜଲ୍ଦି ଉଠିକିନା ପୂଜା ପାଇବେ କହୁନ୍। ହେଲେ ମୁଇଁ ଅଲଗା ଦିନ ଆପଣମାନେ ଜାନିଛନ୍ ଯେ ମୁଇଁ 5:30, 5 ବଜେ ତକ୍ ମୋର୍ ପୂଜା 5:15 ତକ୍ ସରିଯାଏସି, 5:30 ତକ୍। ବାହାରେ ବି କେତେ ଅନ୍ଧାର ଥିଲା ଦେଖୁନ୍ ତ, 6କେ 5 ମିନିଟ୍ ଅଛି ଆରୁ ପୁରା ଅନ୍ଧାର। ତ ଏଇଟା ଭଗବାନ ମାନଙ୍କୁ ମୁଇଁ ଉଠେଇଥିଲି। ଆଉ ପହେଲା ପାନି ଆନଲି, ପୂଜା ସାମାନ ଆନଲି, କଲେ କଲେ ରଖିଦେଲି। ଆଉ ମୋର୍ କାମ୍ ଯେତେ ଇଆଡ଼ୁ ସିଆଡ଼ୁ ଯେନ୍ ଟିକେ ରଚିନି ଥିସି ସରସି, ତାପରେ ଯାଇକିନା ମୁଇଁ ଭଗବାନ ମାନକେ ଉଠାସି। ନହେଲେ କାଣା ହେସି କି ଭଗବାନ ବି ତ ଛୁଆ ସାଙ୍ଗେ ସମାନ ନା, ତାଙ୍କୁ ଆଗରୁ ଉଠେଇଦେମା, ଆମେ କାମେ ଲାଗିଯିମା ବୋଲେ ଭଗବାନ ଜଲ୍ଦି ଖାଇବାକେ ମାଗବେ, ତ ଆମେ ତାଙ୍କୁ ଖାଇବାକେ ନି ଦେଇପାରିଲେ କେନ୍ତା ହେବା? ମୁଇଁ ହେନ୍ତା ମାନସି ବୋଲୁନ୍ ତ, ମତେ ହେନ୍ତା ଲାଗ୍ସି। ତ ହେଟା ଭଗବାନଙ୍କୁ ତାପରେ ସାଙ୍ଗେ ସାଙ୍ଗେ ସ୍ନାନ ସାରିକିନା ଇଟା ସୂର୍ଯ୍ୟ ପୂଜା କରବାର୍ ଲାଗି ଇଟା ପଲେଇ ଆସିଥିଲି। ଆର୍ ଚିକଲୁ ଆଜ୍ଞା ବି ଉଠି ପଡ଼ିଥିଲା। ହଜବେଣ୍ଡ ଯେନ୍ତାକି କହେସନ୍, ତମେ ଜଲ୍ଦି ଉଠବ ବୋଇଲେ ତମର୍ ସାଙ୍ଗେ ଆମେ ଉଠ୍ସୁଁ ବୋଲିକିନା। ବୋଇଲେ ତାର୍ ଭିତରେ ହଜବେଣ୍ଡ ଉଠିକିନା ଇଟା ବାଥରୁମ୍ ପଲେଇଥିଲେ ନ, ବୋଇଲେ ଗାଧେଇ ପଲେଇଥିଲେ ନ। ଆଉ ଚିକଲୁ ଉଠଲା ଆର୍ କେନ୍କେ ୱାସରୁମ୍ ଯିମି ପାପା, ବାଥରୁମ୍ ପଲେଇଛନ୍ ବୋଇଲା। ଆର୍ ହେଟା ବାହାରେ ଆଇଲା, ମୁଇଁ ଯେନ୍ ବାଟେ ଚାଲ୍ସି ସେ ବାଟେ ଏକା ୱାସରୁମ୍ କରିଦେଲା, ହେଲା ଟଏଲେଟ୍ କରିଦେଇଥିଲା। ତ ହେଟା ରିସ୍ମି ହେଲି। ତାପରେ ଏଇଟା ଧାନ୍ ଥିଲା ତାଲି ଦିନ ସକାଲୁ, ସନ୍ଧ୍ୟାରେ ସିନା ବୋଇଲେ ଆଜି ସକାଳ ତକ୍ ଧାନ୍ ଥିଲା, ଏବେ ସନ୍ଧ୍ୟାରେ ସବୁ ଧାନ୍ ମାନେ ଖାଲି ହେଇଗଲା, ବୋଲେ ଯିବାର ଆସିବାର ରାସ୍ତା ହେଇଗଲା କି ହେ ଟାଇମ୍ ତ କିଛି ନି ହେଇତି ତାଲି। ଏଇଟା ମୁଇଁ ସୂର୍ଯ୍ୟଙ୍କୁ ପୂଜା କରିଦେଇଥିଲି।
ଓମ୍ ଶ୍ରୀ ସାଇନାଥାୟ ନମଃ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆରୁ ଶାମ୍ବ ଦଶମୀ ଯେହେତୁ, ତ ଶାମ୍ବ ଦଶମୀରେ ସୂର୍ଯ୍ୟ ଉଇଁବାର ଆଗରୁ ଅର୍ଘ୍ୟ ଟିକେ ଦେଇକିନା ତାପରେ ବେଲାକେ କରାଯାଏସି। ମୁଇଁ ହେତେ ନୀତି ନିୟମରେ ନି କରି, ସବକେ ଅଲଗା ଅଲଗା କରେ, ଯାହାର ଘରେ ଯେନ୍ତା ଥିସି। ବାକି ମୁଇଁ ଯେହେତୁ ଫାର୍ଷ୍ଟ ଟାଇମ୍ କଲି ମାନସିକ କରିକିନା, ମୁଇଁ ମୋର୍ ହିସାବେ କଲି। ବୋଲେ ଯେତେବେଲେ ମୋର୍ ବୋହୂ ବି ଆସ୍ବା ନିକେ, ସେ ତ ସେନ୍ତା ହିସାବେ କର୍ବା। ତ ହେଟା ସକାଲୁ ଟିକେ ହେଟା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲି, ଆର୍ ତାପରେ ଯାଇକିନା ସୂର୍ଯ୍ୟ ପୂଜା କରିଦେଲି। ତାପରେ ଏଇଟା ଆସ୍ଲି ଆରୁ ବାବାଙ୍କୁ ଏଇଟା ସ୍ନାନ ସରେଇଥିଲି। ଆରୁ ଚଉରା ପୂଜା ବି ଆଗରୁ କରିଥିଲି। ମୋତେ ଜଣେ କହିଥିଲେ, ଚଉରା ପୂଜା ଆଗରୁ କରସନ୍ ଦିଦି ବୋଲିଥିଲେ। ମୁଇଁ ଯିଏ ଜାଣା କହେସନ୍ ନି, ସେଟା ମୁଇଁ ଫଟ୍ ସେ ମାନି ଯାଏସି। ତାପରେ ଏଇଟା ବାବାଙ୍କର କଲସ୍ ରେଡ଼ି କରିଥିଲି। ତ କଲସ୍ରେ ପିତ୍ତଲ ଗଡ଼ୁ ନେଇଛେ, ଆର୍ ତାର୍ ଭିତରେ ହେଟା ଟିକେ ହଳଦୀ, ଟିକେ ଅକ୍ଷତ ପକେଇ ଦେଇଥିଲି। ତାପରେ ଆମ୍ ପତର୍ ଦେଇକିନା ଗିନା ଗୁଟେରେ ଚାଉଲ୍ ଦେଇକିନା ହଡ୍ଡା ଦେଇଥିଲି। ନଡ଼ିଆ ବି ଦେଇପାରମା, ବାକି ମୁଇଁ ନଡ଼ିଆ ମାନସିକ ଆଗ୍କେ ଥିଲେ ଆମେ ନଡ଼ିଆ ଦେଇକିନା ମାନସିକ କରିପାରମା। ବାକି ଏଇଟା ମୁଇଁ ଚାହିଁଥିଲି ତିନି ପାଲି ଦେବାର୍ ଲାଗି ବେଲେ ହେଥିର୍ ଲାଗି ତିନି ପାଲି ଦେଇଥିଲି, ହଡ୍ଡା ଦେଇଥିଲି ନଡ଼ିଆ ବଦଲା। ଆଉ ଗୁଆ ପାନ୍ ପତର୍ ଯେନ୍ତା ହେନ୍ତା ରଖ୍ମା, ଆରୁ ସେ ଗୁଆ ପାନ୍ ପତର୍କେ ବି ଚନ୍ଦନ ସିନ୍ଦୁର ଲଗାମା ଆର୍ କହେମା ଆମେ ଯେ ଭଗବାନ ଆରୁ ମୁଇଁ ଏନ୍ତା ଏନ୍ତା ଲେ କରୁଛେଁ ବୋଲିକିନା। ଏଇଟା ହଳଦୀ ଆରୁ ଚାଉଲ୍ ମିଶଲାଟା ଏଟା ଦେଇଥିଲି। ତାପରେ ଏଇଟା ସବୁଆଡ଼େ ଫୁଲ ଦେଇକିନା ବାବାଙ୍କୁ ସଜେଇ ସୁଜା ଦେଇଥିଲି। ତାପରେ ସଜେଇ ଦେଲା ପରେ ଏଇଟା ବାବାଙ୍କୁ ଧୂପ ଦୀପ ଦେଖେଇଥିଲି। ଧୂପ ଦୀପ ନୈବେଦ୍ୟ ଆମେ ଯେନ୍ତା ଯେନ୍ତା କର୍ସା ହେନ୍ତା ହେନ୍ତା କର୍ମା ସବୁ। ଆର୍ ଆଜି ଭୋଗରେ ଥିଲା ଅନାର ଥିଲା, ଅଙ୍ଗୁର ଥିଲା, ବାନାନା ଥିଲା ଆର୍ ମିଶ୍ରି ଥିଲା।
साई दास आरती जो गावे, घर में बसे सुख मंगल पावे। ओम श्री साईनाथाय नमः। ओम श्री।
ଆରୁ ତାପରେ ଏଇଟା ବାବାଙ୍କର ଆଳତି କରିଥିଲି, କର୍ପୂର ଆଳତି କରିଥିଲି। ତାପରେ ଆପଣମାନେ ତ ଜାଣିଛନ୍, ମୁଇଁ ସବୁଦିନ ଆଳତି କରସି ବି। ତ ଆଗ ସର୍ବଦେବା ଦେବୀ ପୂଜା ସରାଲି, ତାପରେ ବାବାଙ୍କର ପୂଜା କଲି। ଆଉ ଏଇଟା ଘର ଯାକ ଆଳତି ଦେଖାଲି। ତାପରେ ସୂର୍ଯ୍ୟନାରାୟଣଙ୍କୁ ବି କର୍ପୂର ଆଳତି ଦେଖେଇଦେଲି ବାହାରକେ। ଗୁଟେ ଆଳତିରେ ଯେହେତୁ ପଟଲା, ପହେଲା ତ ଚଉରା, ତାପରେ ସୂର୍ଯ୍ୟ, ତାପରେ ସର୍ବଦେବା ଦେବୀ, ତାପରେ ସାଇ ନାରାୟଣ କରିକିନା ସମସ୍ତଙ୍କୁ ସେଥିରୁ ଗୁଟେ ଆଳତିରେ ଏଇଟା ମୁଇଁ ପଠେଇ ଦେଇଥିଲି। ବୋଇଲେ ଦୁଇଟା ତିନିଟା ଆଳତି କରବା ମୋତେ ନି ପଡ଼ିନ। ତ ଏନ୍ତାକିରି ଏଇଟା ମୋର୍ ପୂଜା ଦେଖୁନ୍ କମ୍ପ୍ଲିଟ୍ ହେଇଥିଲା। ତ ବାବାଙ୍କର ପହେଲା ଆଳତି କାକଡ଼ ଆଳତି।
ଆରୁ ଯେନ୍ତାକି ଦେଖିଲେ, ପୂଜା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ତ ଇହାଦେ ସୂର୍ଯ୍ୟ ଦେବତା ଉଦି ଆସିଲେନ, ଦର୍ଶନ ଟିକେ କର୍ମା। ଆମରଟା କାଣା ହେସି କି ଛାତ୍କେ ଗଲେ ଯେ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କଲି ଟିକେ ଟିକେ। ତ ଯେନ୍ତାକି କହିଲି, ଆମେ ପୁରା ଛାତ୍କେ ଗଲେ ଯାଇକିନା ଆମେ ଦେଖିପାରସୁଁ, ବେଲେ ସୂର୍ଯ୍ୟଙ୍କୁ ପୁରା ଦେଖି ହେସି। ନହେଲେ ଆମର ଗଛ୍ ମାନେ ସବୁ ଛେକି ହେଇଛେ, ପ୍ଲସ୍ ଘର୍ ମାନେ ବି ସବୁ ଛେକି ହେଇ ଦେଇଛେ। ଆର୍ ମୋର୍ ଶାଢ଼ୀ କେନ୍ତା ଲାଗୁଛେ ଗାଇସ୍, ପ୍ଲିଜ୍ କମେଣ୍ଟ କରିକିନା କହ ତ। ହଜବେଣ୍ଡକୁ ପଚରାମା ଯ। ଏ ଗୋ ମାତ୍ର ମୋର୍ ଶାଢ଼ୀ ଭଲ ଲାଗୁଛେ? ସତେ ଭଲ ଲାଗୁଛେ? ଏ ଚିକଲି, ମୋର୍ ଶାଢ଼ୀ ଭଲ ଲାଗୁଛେ ରେ? ଆଁ, ଭଲ ଲାଗୁଛେ ଗୋ ବାଲା? ଭଲ ଲାଗୁଛେ ନା? ଇଟା କାଁ ବେଲେ ଗୋଟେ ଯେ ଚିକଲୁର ପୂଜା ବେଲେ କେନ୍ ଯେ ସେ ଆମର ଇଆଡ଼େ ସେ ପୂଜା ପୂଜି କଲେ କପଡ଼ା ଆନସନ୍ କି ନି ପିଲେ? ଯାଁ ପୂଜା କଲେ ବି କପଡ଼ା। ଏଥର ଯେନ୍ ରୁଦ୍ରାଭିଷେକ କର୍ମୁ ବୋଲଛନ୍ ଯେ ବି ଏଟା ଯେତେ ମନା କଲେ ବି ଧରି ଧରି ଆଇବେ। ତ ଗୋଡ଼ ଧୁଇସନ୍, ଇଆଡ଼େ ଗୋଡ଼ ଧୁଇସନ୍ ବୋଲେ ଏଇଟା କିଏ ଗୋଟେ ଦେଇଥିଲା ଯେ ଦେଖିଲି ପୂଜା କଲର୍ ଅଛି, ତ ଭାବିଲି ପିନ୍ଧି ଦେସି ବୋଲିକିନା।
ଆରୁ ଇଟା ତାପରେ ଭୋଗ ପ୍ରସ୍ତୁତିରେ ଲାଗିଥିଲି। ତ ଶାମ୍ବ ଦଶମୀ ନିଜର ଛୁଆମାନକେ ଯାହା ଭଲ୍ ଲାଗ୍ସି କି ନିଜର ଛୁଆମାନଙ୍କୁ କାହା କାଣା ରୋଗ ହେଇଛି ସେଇ ହିସାବେ ଦିଆ ଦେସନ୍ ବୋଲସନ୍।
ତ ମୁଇଁ ହେନ୍ତା କିଛି ମାନସିକ ନି କରି କାଣା ଦେମି ବୋଲି, ବାକି ଏତେ କହିଥିଲି ଯେ ମୋର୍ ପୁଅକେ ବିରି ବରା ପୁରୀ ଗଲା ବର୍ଷ ବହୁତ ଭଲ୍ ଲାଗେ। ତ ଯେନ୍ଟା ବି ସେ ଆଇବା ବର୍ଷକେ ତାକେ ଭଲ୍ ଲାଗୁଥିବା ହେଟା ଦେମି ବୋଲିଥିଲି। ତ ହେଥିର ଲାଗି ଇ ବର୍ଷ ତାକେ ବରା ପିଠା ଭଲ୍ ଲାଗୁଛେ ବେଲେ ମୁଗ୍ ଆରୁ ଚାଉଲ୍ର ବରା ପିଠା, ଦୁଦୁରା ପିଠା, ତ ହେଟା କରିଥିଲି। ଆଉ ଏଇଟା ତାପରେ ସୁଜି ଜନ୍ତୁଣି ଘାଟିଥିଲି। ତ ଦେଖିପାରୁଥିବେ ମୋର୍ ଜନ୍ତୁଣି ପରଫେକ୍ଟ ହେଇଯାଇଥିଲା ନ ହେଟା। ତାପରେ ଏଇଟା କରିଥିଲି ନଡ଼ିଆ କୁରା। ନଡ଼ିଆ ଟିକେ ଛୋଟ୍ ହେଲା, ଛୋଟ୍ଟା ବାହାରିଲା ବୋଲିକିନା କମ୍ ନଡ଼ିଆ ହେଲା ବୋଲେ ସେଇ ହିସାବେ ଆଡ଼ଜଷ୍ଟ କରିଦେଲି। ଜନ୍ତୁଣିକେ ଟିକେ ମିଠା କରିଦେଲା କି ନିକେ ନଡ଼ିଆ କୁରା କମ୍ ଦେଲାକେ ବି ଟେଷ୍ଟି ଲାଗିଥିଲା। ଆମେ କମ୍ ଜିନିଷ୍ରେ ବି ନିକେ ପରଫେକ୍ଟ ବନେଇ ପାର୍ମା ବୋଲେ କମ୍ ସାମାନ ହେଇଥିବା ବୋଲେ ପରଫେକ୍ଟ ବନେଇ ପାର୍ମା। ତ ସେଇ ହିସାବେ ଆମକେ ଚିନି ନୁନ୍ ପରିମାଣ ଟିକେ ଲାଗିଯାଏସି। ତ ଏଇଟା ପିଠା ମାନକେ ସବୁକେ ସାଇଡ଼୍ କରିକିନା ଭଗବାନଟା ଢାପି ଦେଇଥିଲି। ଯେହେତୁ ସାତଟା ଜାଗାରେ ବଢ଼ା ହେସି ବେଲେ ସାତଟା ରଖିଥିଲି, ସର୍ବଦେବାଦେବୀଙ୍କି ଗୁଟେ ରଖିଥିଲି, ତାପରେ ବାବାଙ୍କର୍ ଲାଗି ଗୁଟେ ରଖିଥିଲି। ଆଉ ଏଇଟା ଭେଜିଟେବୁଲ୍ ହଜବେଣ୍ଡ ମହାଶୟଙ୍କୁ କଟେଇ କରାଲି ଯେ ବାପରେ, ଯେନ୍ ନଖରା କଲି କାଟିଦେଲି ଯେ ଭାଗ ତମେ ବୋଇଲି। ଏଇଟା ବେଲା ପିଢ଼ାରେ କାଟୁଛେଁ ବେଲେ ନିକେ ମୋରଟା ଚପିଂକେ ସେଦିନ ଆଇଁଷ କରିଦେଲି। ବୋଲେ ଆଇଁଷ କରିଦେଲା କି ଆଇଁଷ ବୋଲେ ଆଇଁଷ ଛିଚରି ଛୁଚରା ଯାଇଛି, ପୁରା ଆଇଁଷ ନି କରି ମାଛ କି ମାଂସ ଏନ୍ତା ନି କାଟବାର୍, ଖାଲି ଛିଚିରି ଯାଇଛି ବୋଲେ ମତେ ବେଜ ଲାଗଲା। ତ ହେଥିରେ ବେଲା ପିଢ଼ାରେ ହେଟା ମୁଇଁ କାଟଲି।
ତ ଏବେ ଆମେ ବନାମା ଗୁଡ଼ଗୁଡ଼ିଆ ତରକାରୀ।
କାଟି କୁଟାକିନା ରେଡ଼ି। ଏବେ ଆମେ ଗୁଡ଼ଗୁଡ଼ିଆ ତରକାରୀ ବନାମା, ଯେନ୍ଟାକି ଶାମ୍ବ ଦଶମୀ ସ୍ପେଶାଲ୍। ତ ପହେଲା ହେଟା ଲୁହା କଢ଼େଇ, ମୋଟା କଢ଼େଇ ଟିକେ ନେମା। ଆର୍ ସେନେ ମୁଇଁ ଦେଇଥିଲି ଇଟା ଜିରା, ତାପରେ ଗୁଟା ମସଲା ସବୁ ଦେଇଥିଲି, ଆରୁ ପରଜିଥିଲି ଯେନ୍ଟାକି। ତାପରେ ଦେଇଥିଲି ଟମାଟୋ ପ୍ୟୁରି। ଆପଣମାନେ ଚାହିଁଲେ ହେନେ ମିର୍ଚା ଦେଇପାରିବେ, ବାକି ଆମ ଘରେ ମିର୍ଚା ଆମେ କିଏ ନି ଖାଉଁ ବୋଲେ ନି ଦେଇ। ଏଇଟା ରାତିରୁ ବତୁରେଇଥିଲି ଚଣା ଆରୁ ଝୁନଗା। ତ ଚଣା ଝୁନଗା ହେଟା ଦେଇକିନା କଷିଥିଲି। ଯେହେତୁ ଚଣା ଟିକେ ଯୋଉ ସଫ୍ଟ ହେବା ବୋଲେ ସିନା ଭଲ୍ ଲାଗ୍ବା, ଆର୍ ଥୋଡ଼ି ଆମେ ପ୍ରେସର୍ କୁକର୍ ଦଉଛେଁ ଯେ ଏଇଟା ସିଟି ମାରିଦେଲେ ହେଇଯିବା କହୁନ୍। ତ ହେଥିର ଲାଗି ଚଣାକେ ଟିକେ ଆମେ ତେଲରେ ସନ୍ତୁଲି ଦେମା। ଏନେ ହଲ୍ଦି, କାଶ୍ମୀରୀ ରେଡ଼୍ ଚିଲି ଆର୍ ସଲ୍ଟ ଦେଇଥିଲି। ଆପଣମାନକେ ସଲ୍ଟ ଦେଖାବାରଟା ମୁଇଁ ପାସରି ଦେଇଛେଁ। ଆର୍ ତାପରେ ଏଟା ଟିକେ ଭାଜି ହେଇଯିବା, ଟିକେ ଯଦି ଯେତେବେଲେ ଚିପଲେ ନିକେ ଟିକେ ନରମ ଲାଗଲେ ଆମେ ଏଟା ସବୁ ଭେଜିଟେବୁଲ୍ ମାନେ ଦେମା, ତାକେ ପୁରା ଘାଣ୍ଟମା। ଆରୁ ଘାଣ୍ଟଲା ପରେ ଇନେ ମୁଇଁ ଆଗରୁ ନମକ ଦେଇଥିଲି, ନହେଲେ ଇତାର ଉପରେ ବି ଆମେ ମାନେ ନମକ ଦେଇପାରମା। ଆଉ ଏଟାକେ ଭଲସେ ଘାଣ୍ଟମା। ଗୁଡ଼ଗୁଡ଼ିଆ ତରକାରୀ ବୋଲେ କେନ୍ତା କୁହନ୍ ତ, ମୋର୍ ହିସାବେ ବୋଧେ ଗୁଡ଼ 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 ସାଉଣ୍ଡ ହେସି ଯେ ତାର୍ ନାଁ ହଉଛି ଗୁଡ଼ଗୁଡ଼ିଆ ତରକାରୀ। ଇନେ ଆପଣମାନେ ଆହୁରି ମିଶେଇ ପାରବେ, ଯାହା କନ୍ଧମୂଳ ଯାହା ଯାହା ଥିବା ସବୁ ମିଶେଇ ପାରବେ। ତ ହେନ୍ତା ବନା ହେସି। ତ ଏଇଟା ମୁଇଁ ମତେ ଯେନ୍ ଯେନ୍ ଭେଜିଟେବୁଲ୍ ଭଲ୍ ଲାଗଲା ମୁଇଁ ମିଶେଇଥିଲି। ତାପରେ ଏଇଟା ଯେତେବେଲେ ସନ୍ତୁଲି ହେଇଗଲା, ଇନେ କୋରିଏଣ୍ଡର ପାଉଡ଼ର ଦେଇଥିଲି ଆର୍ ତାପରେ ଜିରା ପାଉଡ଼ର ଦେଇଥିଲି। ତ ଏଇଟା ପାଉଡ଼ର ଦେଲା ପରେ ଆମେ ଏଇଟା ଗରମ ପାନି ଇନେ ଏଡ଼୍ କରିଥିଲି। ଗରମ ପାନି ଦେଲି ବେଲେ ନିକେ ବାଇଗଣ ଯେହେତୁ ମିଶିଛି ନିକେ ସଫ୍ଟ ବୋଲେ ଖରାପ ହେଇଯିବା, ହେଥିର ଲାଗି ଗରମ ପାନି ଦେଲି ଆର୍ ତାପରେ ଫୁଟବାକେ ଦେଇଥିଲି।
ତ ଏବେ ତରକାରୀ ହେବାର ଉପରେ ଅଛି, ତ ଘୁଡ଼ଘୁଡ଼ ତରକାରୀ। ତ ଘୁଡ଼ଘୁଡ଼ ତରକାରୀ ତାର ନାଁ ବୋଧେ ଘୁଡ଼ଘୁଡ଼ ଘୁଡ଼ଘୁଡ଼ ସାଉଣ୍ଡର ଲାଗି। ତ ଚାଲୁନ୍ ସୁନାମି।
ହଉଛି କି ନି କହ ସାଉଣ୍ଡ ଗୁଡ଼ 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 ଗୁଡ଼।
ତ ତରକାରୀ ତାର ଭିତରେ ପୁରା ସିଝି ଆସିଲାନ, ଆଉ ଟିକେ ପାଣିଆ ଅଛି ତାଲି। ହଜବେଣ୍ଡକୁ ପଚରାଲି ଡାଲି କର୍ମି କି କେନ୍ତା କର୍ମି ବୋଲେ କି ଥୋ ନ ତରକାରୀ ଝୋଲ୍ କର, ଡାଲି ନି କରନ ବୋଇଲେ। ବୋଲେ ଆଜି ଖାଲି ଭାତ ଆରୁ ଗୁଡ଼ ଗୁଡ଼ ତରକାରୀ ଆର୍ ଦୁଇ ପ୍ରକାରର ପିଠା ଭୋଗ ଲାଗ୍ବା। ଚକୁଳି ବନଉଥିଲି ଯେନ୍ଟାକି ଦେଖାଲି, ଚକୁଳି ନି ହେଲା ବୋଲେ ସାଇଡ଼୍ କରିଦେଲି। ତ ଡାଲି ନି କରେନ, ଡାଲି କର୍ମି ବୋଲେ ଫେର୍ ଉପରକେ ନେବାକେ ଫେର୍ କଧରା ଲାଗ୍ବା, ଯେହେତୁ ମୋର୍ ଛାତ ଉପରକେ ପୂଜା ଯିବାର ଅଛି। ଦେଖୁନ୍।
ଆରୁ ଏଇଟା ଲାଷ୍ଟକେ ନା ଧନିଆ ପତ୍ର ଏଡ଼୍ କରିଥିଲି ଆର୍ ତାପରେ ତାକେ ଉତରେଇ ଦେଇଥିଲି। ତ ଏଇଟା ତରକାରୀ ହେଇଗଲା। ମୁଇଁ ଭାବିନି ତରକାରୀ ବୋଲେ ଫ୍ଲେଭର୍ ଏତେ ବଢ଼ିଆ ଆସେ ବୋଲି, ବହୁତ ବହୁତ ବଢ଼ିଆ ଫ୍ଲେଭର୍। ହେଆଡ଼େ ଭାତ ହେଇଗଲା, ଭାତ ଗାଲି ଦେଇଥିଲି। ଏଇଟା ମୁଇଁ ପୁରା ଛାତ ଉପରକେ ଯାଇଥିଲି। ପହିଲା ଗଲି ଆରୁ ବେଲେ ସେ ଗୋବର ପାଣି ମୋତେ ସତ୍ କଥା ମୁଇଁ ହାତ ହେବାକେ ଭଲ୍ ନାଇଁ ବୋଲେ ଗଙ୍ଗା ଜଲ୍ ଟିକେ ଝିଟିକିନା ଏଇଟା ଗେରୁ ଲିପିଦେଲି ଆର୍ ଫେର୍ ତଲ୍କେ ଆଇଲି। ଆଉ ଏଇଟା କଦଲୀ ପତର୍ ମାନେ କାଟଲି ଆରୁ ପରାତ ଗୁଟେରେ ଖାନା ପିନା ରଖ୍ଲି ଆର୍ ହଜବେଣ୍ଡକେ ଟିକେ ଧରି ଲାଗ ବୋଇଲି। ଏଇଟା ମୁଇଁ ପୂଜା ସାମାନ ସବୁ ଧରଲି ଆର୍ ଯାଇଥିଲି। ଏଇଟା ମାନେ ସବୁ ଏଇଟା ପାନି ଝିଟିକିନା ଝାଡ଼ୁ ମାରିଲି, ପାନି ଝିଟିଲି, ଗେରୁ ଘଷିଲି ଆର୍ ଯାଇଥିଲି। ଆର୍ ଏଇଟା ଝୁଟିକିନା ଆଗରୁ ଆନିକିନା ଏଇଟା ରଖିଦେଇଥିଲି। ତ ଏଇଟା ହଜବେଣ୍ଡକୁ କହୁଛେଁ ଯେ ତମେ ଦୁରିଆ ରହ ଆର୍ ଯେ କରନୁ ଟିକେ ବୋଲିକିନା। ଆର୍ ଏଇଟା ତାଙ୍କୁ ମୁଇଁ ପଟେଇଥିଲି ଯେ ଚାଲ ଉପରକେ ଟିକେ ଧରି ଲାଗ ବୋଇଲି। ବୋଲେ ଶୀତ ତ ବହୁତ ଜାଦା କରୁଛେ, ତ ସେ ଶୀତ କରୁଛେ ଶୀତ କରୁଛେ ବୋଇଲେ ଚାଲ ଉପରକେ ଯିମା ଆରୁ ଶାମ୍ବ ଦଶମୀ ସୂର୍ଯ୍ୟଙ୍କର କିରଣ ପଡ଼ଲେ ଭଲ୍ ବୋଇଲା କି ଏଇଟା ହଁ ବୋଇଲି। ଆର୍ ମୋର୍ କଥାରେ ପଟେଇଥିଲେ ଯେ ମୋର୍ କାମ୍ ବି ଦେଲା, ବୋଇଲେ ସାମାନ ବି ଧରି ଲାଗଲେ, ପ୍ଲସ୍ ଭିଡ଼ିଓ ବି ବନେଇଦେଲେ। ନହେଲେ ତାଙ୍କର୍ ପିଲାକେ ତ ଛିନି ହେବାର୍ କିନି, ଚିକଲୁକେ ଆର୍ ଛିନି ପାରବାର୍ ନ। ଚିକଲୁର ତାର୍ ଭାଉଟା ପୁରା ବଢ଼ି ଯାଇଛେ। ଆଜି ତାକେ ମୁଇଁ ବୋଇଲେ ତାକେ ତାର୍ ସାଙ୍ଗେ ମୁଇଁ ଆଜି ସେ କାଣା ବୋଲସନ୍ ଯେ ସେଟିଂ କରିଥିଲି ତାକେ ଯେ ଆଜି ତୁଇ ନି ଇଟା ଝଗଡ଼ା ହେବୁ ବେଟା, ମାଡ଼ ନି ମୁଲାବୁ, ଆଜି ମୁଇଁ ପୂଜା କରୁଛେଁ।
ଆରୁ ଯାହା ଯାହା ତୋରଟା ସବୁ ଲେଖ୍ମି ଆର୍ ସନ୍ଧ୍ୟାରେ ପିଟ୍ମି ତୋତେ ନାହେଲେ ପୂଜା ସରିଲେ ବୋଇଲାକେ ସେ ହଁ ବଏଲା। ଆରୁ ତାର୍ ସାଙ୍ଗେ ଟର୍ମ ଆଣ୍ଡ କଣ୍ଡିସନ୍ ତାକେ ସାଇନ୍ କରେଇ ବୋଲିଥିଲି। ତ ସେ ହଁ ବଏଲା ବୋଲେ ତାକେ ବାକି ସେ ମୋବାଇଲରେ ଦିନ ଯାକ ଆଜି ରହିଥିଲା। ତାକେ ପିଟି ପାରେନି, ତାକେ କିଛି କରିପାରେନି। ତ ଏଇଟା ହେନ୍ତା କିନା ଉପରେ ବି ଇଟା ସେ ଗଲା, ମୋବାଇଲ ଦେଖୁଥିଲା। ତାପରେ ଏଇଟା ସୂର୍ଯ୍ୟନାରାୟଣଙ୍କୁ ଧୂପ ଦୀପ ଦେଖେଇଥିଲି। ଦୀପ ଲିଭି ଲିଭି ଯାଉଥିଲା ବୋଲେ ପାଣି ଲାଗି ବୋଲେ, ସରି, ପବନ ଲାଗି ଲିଭି ଲିଭି ଯାଉଥିଲା। ତ ଏଇଟା ଭୋଗରେ ଯେନ୍ତା କହିଲି, ଭାତ ଥିଲା ଆର୍ ମିକ୍ସ ତରକାରୀ ଥିଲା। ତାପରେ କାଣା ଥିଲା କା, ପିଠା, ଦୁଇ ପ୍ରକାର ପିଠା ଥିଲା। ଦୁଦୁରା ପିଠା ଥିଲା ଆର୍ ସୁଜି ମଣ୍ଡା ପିଠା ଥିଲା। ତ ସୁଜି କାକରା ଯେନ୍ଟାକି ଥିଲା, ତ ଏଇଟା ବାଢ଼ି ଦେଇଥିଲି। ଆର୍ ଏଇଟା ଦୀପ ଲିଭି ଲିଭି ଯାଉଥିଲା ବୋଲେ ଚିକଲୁ ଏଇଟା ଜଲାମି ଜଲାମି ବୋଲି ବୋଲି ଆସୁଥିଲା। ତ ମୁଇଁ ହେନ୍ତା କିଛି ଅଖଣ୍ଡ ତ ନି ଜାଲିନା, ଧୂପକାଠି ତ ଜାଲୁଛି। ଆର୍ ଯଦି ନିଏ ପବନରେ ଯଦି ଲିଭି ଯାଉଛି ବୋଲେ ହେଟା କିଏ କାଣା କହିପାରବା କହନ୍? କିଛି କଥା ନି ସେ ହେଟା। ତ ଏଇଟା ସାଇଡ଼୍ରେ ଦେଖିପାରୁଥିବେ, ହେଟା ଥାଲି ଗୁଟେରେ ହେଟା ହଳଦୀ ପାଣି ରଖିଥିଲି, ଯେହେତୁ ଶାମ୍ବ ଦଶମୀରେ ଛୁଆମାନକେ ହଳଦୀ ପାଣି ଦେଖାସନ୍। ତ ସୂର୍ଯ୍ୟଙ୍କୁ ହେଟା କ୍ଷୀର ଚାଉଳର ଅର୍ଘ୍ୟ ଦେଇଥିଲି, ଯେନ୍ଟାକି ଆମେ ବାଧ୍ୟ କମ୍ପଲସରି ଦେମା। ସୂର୍ଯ୍ୟ ଉଦୟ ହେବାର ଆଗରୁ ବି ଦେମା ଆରୁ 12 ବଜେ ବି ଦେମା। ଆରୁ ସନ୍ଧ୍ୟାରଟା ସବୁବେଲେ ବେଲେ ପସିବୁଲ୍ ନାଇଁ ସେ, ତ ସେଇ ହିସାବେ ଆମେ କର୍ମା। ତ ଏଇଟା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲା ପରେ ଧୂପ ଦୀପ ଦେଇଥିଲି। ତାପରେ ଭୋଗ ବାଢ଼ିଥିଲି। ଭୋଗ ବାଢ଼ିଲାକେ ଭୋଗ ଦେଇଥିଲି, ସାତଟା ଜାଗାରେ ଭୋଗ ଦେଇଥିଲି। କହେସନ୍ ନି ସୂର୍ଯ୍ୟଙ୍କର ସାତଟା ରଥ ବୋଇଲେ ସାତଟା ରଥକେ ଦିଆହେଇଥିଲା ହେଟା ସାତଟା ଜାଗାରେ। ବାଇଗଣ ପତ୍ରରେ ବି କିଏ କିଏ ଦେସନ୍, ବାକି ମୁଇଁ ବାଇଗଣ ପତ୍ର ପୁତ୍ରା ନେଇ ଦେଇ, ଯାର୍ ଘରେ ଯେନ୍ତା ଚଲୁଥିବା। ତ ଏଇଟା ସୂର୍ଯ୍ୟଙ୍କୁ ଧୂପ ଦୀପ ଆଳତି ନୈବେଦ୍ୟ ସବୁ କରିଥିଲି। କଲା ପରେ ଏଇଟା ପ୍ରଣାମ କରିଥିଲି ସୂର୍ଯ୍ୟ ଦେବତାଙ୍କୁ। ଆରୁ ଏଇଟା ହଜବେଣ୍ଡ ମହାଶୟଙ୍କୁ କହିଲି ଯେ ଏଇଟା ଗିନା ଥାଲିରେ ଯେନ୍ ପାନି ଅଛି, ହେନ ସୂର୍ଯ୍ୟଙ୍କୁ ଦେଖ ବୋଲାକେ ସେଇଟା ଡୁଙ୍ଗୁଛନ୍। କେନ୍ତା ତମକେ ଦିଶଲା ବୋଲଛନ୍। ସିଧା ଠିଆ ଉଠ ଯେ ଦିଶବା ବୋଲି। ଯେହେତୁ 12 ବଜିର ଖରା କିନି, ପୁରା ସିଧା ଠିଆ ହେଇଥିଲେ ଫଟ୍ ସେ ଦିଶି ଯାଉଥିଲା। ସୂର୍ଯ୍ୟ ସନ୍ ଦିଶୁଛନ୍ କେଁ? ସନ୍ ଦିଶୁଛନ୍? ଦିଶଲା କେଁ? ମାର, ମୁଣ୍ଡିଆ ଗୋଟେ ମାର। ସାର୍ଟ କେଁ ଟେକି ଦଉଛୁ, ଦିଶି ଯାଉଛେ। ମୁଣ୍ଡିଆ ଗୋଟେ ମାର। ହେନ୍ତାଲେ ପାଲ୍ ପଡ଼, ହେନ୍ତାଲେ ପାଲ୍ ପଡ଼ଲେ ଜୁଗସି ବି ଛୁଆ ପିଲା। ପାଲ୍ ପଡ଼, ହେନ୍ତାଲେ ପାଲ୍ ପଡ଼। ନଙ୍ଗଲା ହେଇକିନା ପାଲ୍ ପଡ଼ସନ୍ ବି ଛୁଆ।
ତ ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ପୂଜା କଲି। ତ ମତେ ବୋଇଲେ ମୁଇଁ ଯେନ୍ତା ଯେନ୍ତା ଜାନ୍ଲି ହେନ୍ତା ହେନ୍ତା କଲି। ଦେଖିପାରୁଥିବେ, ଏଇଟା ସୂର୍ଯ୍ୟ ଦିଶୁଛନ୍ ବି। ତ ସେ ହିସାବେ କଲି। ଭୁଲ ଭଟକା ଯଦି କିଛି ହେଇଛେ ବୋଇଲେ ମାଫି ଦେବେ। ଆରୁ ଯେହେତୁ ଫାର୍ଷ୍ଟ ଟାଇମ୍ କରିଛେଁ, ହେନ୍ତା ଯେନ୍ତା ଜାନ୍ଲି ହେନ୍ତା କଲି।
ତ ଫ୍ରେଣ୍ଡସ୍, ତ ସୂର୍ଯ୍ୟ ତ ହଉଛନ୍ ସକଳ ଶକ୍ତିର ଆଧାର। ତ ତାଙ୍କର୍ ପାଖେ ଏତେ ଶକ୍ତି ଅଛି ଯେ ନିକି ଆମେ ଚାହିଁଲେ ବି ତାଙ୍କର ସୂର୍ଯ୍ୟ ଆମର ସବୁଆଡ଼େ ଅଛନ୍। ଆମେ ତାଙ୍କର୍ ସାମ୍ନାରେ ପୁରା ଅଛୁଁ, ତାଙ୍କର୍ ତଲେ ଅଛୁଁ। ବାକି ଆମେ ଯେତେ ଚେଷ୍ଟା କଲେ ବି ଆମେ ସୂର୍ଯ୍ୟଙ୍କ ସହିତ ଆଖିରେ ଆଖି ମିଶେଇକିନା ଦେଖି ନି ପାରୁଁ। ତ ମୁଇଁ ଏଇଟା ଚିକଲୁର ଲାଗି ଯେନ୍ତାକି କହିଲି, ତାର୍ ଲାଗି ମାନସିକ ରଖିଥିଲି, ପ୍ଲସ୍ ଅର୍ପଲ୍ ଲାଗି ବି ରଖିଥିଲି। ଅର୍ପଲ୍କେ ବି କାଣା ଗୋଟେ ହେଇଥିଲା ଯେ ପ୍ରଭୁ ଶାମ୍ବ ଦଶମୀ କର୍ମି। ବାକି ମୁଇଁ ଏନ୍ତା କିଛି ନି ମାନସିକ ରଖିଥିଲି ଯେ କାଣା ଗୋଟେ ପର୍ଟିକୁଲାର କାଣା ଦେମି ବୋଲିକିନା। ତ ଏଇଟା ମୁଇଁ ଯେତେ ସମ୍ଭବ ହେତେ ପୂଜା କରିଛେଁ। ଆରୁ ଆଶା କରୁଛେଁ ସୂର୍ଯ୍ୟନାରାୟଣ ମୋର୍ ଛୁଆମାନକେ ଦୁଇ ଜଣକେ ଭଲସେ ରଖିଥିବେ, ମୋର୍ ଘର ପରିବାରକେ ଭଲସେ ରଖିଥିବେ। ମୋର୍ ଭାଣିଜୀ ଯେନ୍କେ ବି ଗଲେ ନିକେଁ, ସେମାନକେ ସୂର୍ଯ୍ୟନାରାୟଣ ପୁରା ଦେଖୁଥିବେ ଆଉ ସବୁବେଲେ ତାଙ୍କୁ ତାଙ୍କର୍ ଛାୟା ତଲେ ରଖୁଥିବେ। ସୂର୍ଯ୍ୟନାରାୟଣ ପ୍ରଖର ଯେନ୍ କିରଣରେ ନିକେଁ କିଏ ବି କୌଣସି ଖରାପ ଶକ୍ତି କି କୌଣସି ଖରାପ ଦୁର୍ଗୁଣ କିଛି ବି ଯେନ୍ତା କି ମୋର୍ ଛୁଆମାନକେ, ମୋର୍ ସ୍ୱାମୀକେ ଛିଇଁ ନି ପାରବେ। ମୁଇଁ ଏତେ ଏକା ଭଗବାନକେ ଡାକୁଛେଁ। ତ ଏବେ ତ ଯିମି ତଲେ, ବାବାଙ୍କର ବି ଭୋଗ ଲଗାବାର ଅଛି। ତ ଇତାର ସାଙ୍ଗେ ବ୍ଲଗ୍କେ ଏଣ୍ଡ କରୁଛେଁ। I Hope ଆପଣମାନକେ ଆଜିର ବ୍ଲଗ୍ଟା ଭଲ୍ ଲାଗଲା। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ ଆର୍ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରବେ ଆଉ ବହୁତ ସାରା ଭଲ ପାଇବାଟା ସପୋର୍ଟ ଦେବେ। ଆପଣଙ୍କର ଭଲ ପାଇବାଟା, ସାଥ ସପୋର୍ଟ ଲାଗି ଦେଖୁନ୍, ଏତ୍କିଟେ କାମ ଅଛି, ଏତ୍କି କାମ ପରେ ବି ମୁଇଁ ଭିଡ଼ିଓ ବନଉଛେଁ ବୋଇଲେ ଆପଣମାନେ ଟିକେ ବୁଝିପାରନ୍। ତ ଯେନେ ସାଁସ ନେବାରଟା ପସିବୁଲ୍ ନେଇ ସେ ନିକେଁ, ସେ ଜାଗାରେ କାମ କରି କରି ଭିଡ଼ିଓ ବନାବାରଟା। ଫିର୍ ଜାନିଛନ୍, ପୂଜା ପାଠ ବୋଇଲେ କେନ୍ଟା ଛୁଆଁ ଅଛୁଆଁ ସବୁ ବାରବାକେ ପଡ଼୍ସି। ବାଥରୁମ୍ ଟିକେ ଗଲେ ପୁରା ପାଲ୍ଟିକିନା ଯିବାକେ ପଡ଼୍ସି। ଏତେ ସବୁ ଭିତରେ ବହୁତ କଠିନ ପରିଶ୍ରମ କହିଲେ ଚଲେ। ତ ଆଶା କରୁଛେଁ ଆପଣମାନେ ବୁଝିପାରବେ। ତ ନେକ୍ସଟ ବ୍ଲଗ୍ ଆଇଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।